ସାର ନଗରୀରେ ମା ତାରିଣୀଙ୍କ 17ତମ ବାର୍ଷିକ ଉତ୍ସବ ପାଳିତ। କରୋନା ମହାମାରୀ ପରେ ପରେ ସାର ନଗରୀରେ 16/2/2021 ଠାରୁ 18/2/2021 ପର୍ଯ୍ୟନ୍ତ ବହୁ ଆଡମ୍ବର ସହ ମା ତାରିଣୀଙ୍କ 17ତମ ବାର୍ଷିକ ମହୋତ୍ସବ ପାଳନ କରାଯାଇଥିଲା। 16/2/2021 ମଙ୍ଗଳବାର ଦିନ ମାଙ୍କ 108 କଳସ ଯାତ୍ରା ସହିତ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ, ଗୃହପ୍ରବେଶ, ଚଣ୍ଡୀପାଠ ସହ ସନ୍ଧ୍ୟାରେ ରାମାୟଣ ପାଠର ଆୟୋଜନ କରାଯାଇଥିଲା। 17/2/2021ରେ ବିଷ୍ଣୁ ସହସ୍ର ନାମ, ଗୋପୂଜା, ଚଣ୍ଡୀପାଠ, ଆହୁତି ଓ ଆଳତି ସହ ସନ୍ଧ୍ୟାରେ କଣ୍ଠଶିଳ୍ପୀ କୁମାର ବାପିଙ୍କ ଦ୍ୱାରା ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। 18/2/2021 ଗୁରୁବାର ଦିନ ଦୁର୍ଗା ସହସ୍ର ନାମ, ମାଙ୍କ ଉପଚାର, ଜନ୍ମ ଉତ୍ସବ ପୂଜା, ଏହା ସହ ପୂର୍ଣ୍ଣାହୁତି ପରେ ବିଜୟ ଡ୍ୟାନ୍ସ ଗ୍ରୁପ ତରଫରୁ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ସାରନଗରୀର ଯଜ୍ଞ କମିଟି ତରଫରୁ 3 ଦିନ ଧରି ବହୁ ଆଡମ୍ବର ସହ ମାଙ୍କ 17ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ମା ତାରିଣୀଙ୍କ ପୂଜକ ପଣ୍ଡିତ ହେମନ୍ତ ନନ୍ଦଙ୍କ ସହ ଯଜ୍ଞ ପରିଚାଳନାକର୍ତ୍ତା ଦିଲ୍ଲୀପ ସିଂ, ସୁଶାନ୍ତ ମହାପାତ୍ର, ଶ୍ରୀନିବାସ ବେହେରା, ଘନଶ୍ୟାମ ସାହୁ, ପ୍ରମୋଦ ବାପି ଇତ୍ୟାଦି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରିପୋର୍ଟର ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସର୍ବାଧି ଯଜ୍ଞମଣ୍ଡଳରେ ମଣ୍ଡଳ ପୂଜା କରାଯାଇଥିଲା ଏବଂ ତୃତୀୟ ଦିବସରେ ମାଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଚଣ୍ଡୀପାଠର ଆହୁତି କରାଯାଇଥିଲା ଏବଂ ରାତ୍ର 7ଟା 7:30 ସମୟରେ ପୂର୍ଣ୍ଣ ଆହୁତି ଏବଂ ସୁନାବେଶର ଆୟୋଜନ କରାଯାଇଥିଲା। ତାପରେ ପରେ ଆମର ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା।